ବାଇକ୍ ଚାଳକକୁ ଛୁରା ମାଡ଼ କରି ବାଇକ୍ ଲୁଟିଲେ ଅଜଣା ଦୁର୍ବୁତ୍ତ। ଏପରି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ଥାନା ଅନ୍ତର୍ଗତ ଛାଲିପଟା ଗ୍ରାମ ନିକଟରେ। ଘଟଣା ପ୍ରକାରେ ଛାଲିପଟା ଗ୍ରାମର ଚନ୍ଦ୍ରସାୟ ନାୟକ କୋଡ଼ିଏଙ୍ଗାରେ ନିଜ କାମ ସାରି ସନ୍ଧ୍ୟା ସମୟରେ ଘରକୁ ଫେରୁଥିଲେ। ଛାଲିପେଟା ଗ୍ରାମଠାରୁ 500 ମିଟର ଦୂରରେ ଥିବା ଜଙ୍ଗଲ ନିକଟରେ ଦୁଇ ଜଣ ଅଜଣା ଦୁର୍ବୃତ୍ତ ହାତ ମାରିଥିଲେ। ଚନ୍ଦ୍ରସାୟ ନାୟକ ସେମାନଙ୍କୁ ନିଜ ବାଇକ୍ରେ ଲିଫ୍ଟ ଦେବା ସକାଶେ ହାତ ମାରିଥିବା ଭାବି ନିଜର ବାଇକ୍ ରଖିଥିଲେ। ଏହି ସମୟରେ କିଛି ବୁଝିବା ପୂର୍ବରୁ ଦୁଇ ଜଣ ଦୁର୍ବୃତ୍ତ ମରଣାତ୍ମକ ଆକ୍ରମଣ କରି ଛୁରୀରେ ପେଟ ଓ ହାତ ମାଡ଼ କରିଥିଲେ। ଘଟଣାସ୍ଥଳରେ ଚନ୍ଦ୍ର ତଳେ ପଡ଼ିଯିବା ପରେ ବାଇକ୍କୁ ନେଇ ଦୁଇ ଦୁର୍ବୃତ୍ତ ଫେରାର ହୋଇଯାଇଥିଲେ। ଗୁରୁତର ଆହତ ଚନ୍ଦ୍ରକୁ ସ୍ଥାନୀୟ ଲୋକେ ଉଦ୍ଧାର କରି ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିବା ବେଳେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ କୋରାପୁଟ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଦିନକୁ ଦିନ ଏଭଳି ଘଟଣା ଦେଖିବାକୁ ମିଳୁଥିବା ବେଳେ ପୋଲିସର କାର୍ଯ୍ୟଶୈଳୀକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ନବରଙ୍ଗପୁରରୁ ବିକାଶ ସୁଆରଙ୍କ ରିପୋର୍ଟ, ONA।